ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ କରୋନା ଜନିତ ବୈଶ୍ୱିକ ସଙ୍କଟ କାରଣରୁ ଶ୍ରୀ ଜଗନ୍ନାଥଙ୍କର ପାବନ ରଥଯାତ୍ରା ହେବା ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ସେଥିରେ ଓଡ଼ିଶାବାସୀ ଉଦ୍ବିଗ୍ନ ଥିବା ଭଳି ଜଣାପଡ଼ୁଛି। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଜୀବନ ସ୍ୱରୂପ। ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀ ଏ ବିଷୟରେ ଚିନ୍ତିତ ଅଛନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ରକ୍ଷା କରିବା ସହିତ ଏପରି ବୈଶ୍ୱିକ ସଙ୍କଟର ସାମ୍ନା କରିବା ମଧ୍ୟ ଆବଶ୍ୟକତା ଅଛି। ଏସବୁ ଦୃଷ୍ଟିରୁ ଆମକୁ ଗମ୍ଭୀରତା ପୂର୍ବକ ବିଚାର କରିବାକୁ ପଡ଼ିବ। ଏକଥା ଅବଶ୍ୟ ସ୍ୱୀକାର୍ଯ୍ୟ ଯେ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ, ଶ୍ରୀ ଜଗନ୍ନାଥ ଓଡ଼ିଆର ଦିବା ସ୍ୱପ୍ନ, ଶ୍ରୀ ଜଗନ୍ନାଥ ଓଡ଼ିଶାର ନିଶିଥର ଦୁଃସ୍ୱପ୍ନ, ଶ୍ରୀ ଜଗନ୍ନାଥ ଓଡ଼ିଆର ଧମନୀର ପ୍ରବାହ, ଶ୍ରୀ ଜଗନ୍ନାଥ ଓଡ଼ିଆର ହୃଦୟ ସ୍ପନ୍ଦନ। ସେ ଜଗତର ନାଥ, କିନ୍ତୁ ଓଡ଼ିଆର ପ୍ରାଣ। ଓଡ଼ିଆ ତାଙ୍କୁ ନେଇ ସ୍ୱପ୍ନ ଦେଖେ। ଓଡ଼ିଆ ସହିତ ସେ ଯୁଦ୍ଧ କରିବାକୁ ଯାଆନ୍ତି କଳା ଧଳା ଘୋଡ଼ାରେ ଚଢ଼ି। ଜଗନ୍ନାଥ ଓଡ଼ିଆର ଜୀବନ ମରଣ ସହିତ ଜଡ଼ିତ। ପରନ୍ତୁ ଆଜିର ଯେଉଁ ପରିବର୍ତ୍ତିତ ପରିସ୍ଥିତି, ଯେଉଁ ବୈଶ୍ୱିକ ସଙ୍କଟ, ଏ ପରିସ୍ଥିତି ବିଷୟରେ ମଧ୍ୟ ଆମେମାନେ ଦାୟିତ୍ୱହୀନ ହେବା ଉଚିତ ନୁହେଁ। ଆମେମାନେ ଦେଖିଛୁ ଅନେକ ବଡ଼ ବଡ଼ ଧାର୍ମିକ ସମାବେଶ ବିଭିନ୍ନ ଧର୍ମର କାରଣରୁ କରୋନା ବ୍ୟାପିବା ଅଧିକ ସହଜ ହୋଇଯାଇଛି। ସେଥିପାଇଁ ଆମ ସମସ୍ତଙ୍କୁ ବିଚାରବନ୍ତ ଭାବରେ ନିଷ୍ପତ୍ତି ନେବାକୁ ପଡ଼ିବ। ଓଡ଼ିଶା ସରକାରଙ୍କୁ ଏହି ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀର ଅନୁପାଳନ, ତା ସହିତ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାର ନିର୍ବାହ କିପରି ହୋଇପାରିବ, ଏସବୁକୁ ବିଚାର କରିବାକୁ ପଡ଼ିବ। ତତ୍କାଳୀନ ପରିସ୍ଥିତି କ'ଣ ହେବ ତାକୁ ଲକ୍ଷ୍ୟ ରଖିକି ନିଷ୍ପତ୍ତି ନିଆଯିବ, କିନ୍ତୁ ଏବେଠାରୁ ପ୍ରସ୍ତୁତି ହେବାର ଆବଶ୍ୟକତା ଅଛି। ଏଥିପାଇଁ ମୋର କହିବା କଥା ଯେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା 1692 ମସିହାରେ ଥରେ ମନ୍ଦିର ବେଢ଼ା ଭିତରେ ହେଇଥିଲା। ଆପଦ ଧର୍ମ ହିସାବରେ କ'ଣ କରାଯାଇପାରିବ ତାକୁ ବିଚାର କରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଅନେକ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କର ପରାମର୍ଶ ନେବାକୁ ପଡ଼ିବ। ଓଡ଼ିଶା ସରକାର ପ୍ରଥମେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରାର, ଶ୍ରୀ ଜଗନ୍ନାଥ ମନ୍ଦିରର ସର୍ବୋଚ୍ଚ ମାର୍ଗଦର୍ଶକ ପୁରୀର ଗୋବର୍ଦ୍ଧନ ପୀଠାଧୀଶ୍ୱର ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ବିଶ୍ୱାସ କରାଯାଉଥିବା ଗଜପତି ମହାରାଜା ଶ୍ରୀଯୁକ୍ତ ଦିବ୍ୟସିଂହ ଦେବଙ୍କ ସହିତ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିଦ୍ୱାନ ପଣ୍ଡିତ ମଣ୍ଡଳୀଙ୍କ ସହିତ, ସମସ୍ତ ପୂଜକ ସେବାୟତ ଦୈତାପତି ଏମାନଙ୍କ ସହିତ, ବିଭିନ୍ନ ନିଯୋଗ ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ତା ପରମ୍ପରା ବିଷୟରେ ଯେଉଁମାନେ ଗବେଷକ, ଯେଉଁମାନେ ଅନୁସନ୍ଧାନୀ, ସେମାନଙ୍କ ସହିତ ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଜ୍ଞାନ ରଖୁଥିବା ବିଭିନ୍ନ ସଂସ୍ଥା ଯେଉଁମାନେ ଜଗନ୍ନାଥ ସଂସ୍କୃତିର ପ୍ରଚାରରେ ଲାଗିଛନ୍ତି ଏମାନଙ୍କ ସହିତ, ବିଭିନ୍ନ ମଠାଧୀଶମାନଙ୍କ ସହିତ, ବୈଜ୍ଞାନିକ, ଡାକ୍ତର, କରୋନା ନିୟନ୍ତ୍ରଣରେ ଯେଉଁମାନଙ୍କର ଏକ୍ସପର୍ଟାଇଜ ଅଛି ଏ ସମସ୍ତଙ୍କ ସହିତ, ସରକାରୀ ପଦାଧିକାରୀମାନଙ୍କ ସହିତ ପରାମର୍ଶ କରିବା ସହିତ କେନ୍ଦ୍ର ସରକାରଙ୍କର ସମ୍ପୃକ୍ତ ବିଭାଗ ସହିତ ମଧ୍ୟ ପରାମର୍ଶ କରି ଏ ବିଷୟରେ ଗୋଟେ ସମୟୋଚିତ ନିର୍ଣ୍ଣୟ ନେବା ଓଡ଼ିଶା ସରକାରଙ୍କ ପାଇଁ ଆଜି ଏକ ଦାୟିତ୍ୱ ହୋଇଯାଇଛି। ଏହି ସମସ୍ୟାର ସମାଧାନ ପାଇଁ କୁମ୍ଭମେଳାର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇପାରେ। ଓଡ଼ିଶା ସରକାର ଏ ବିଷୟରେ କୌଣସି ତରବରିଆ ନିଷ୍ପତ୍ତି ନ ନେଇ ଏ ସମସ୍ତ ସହିତ ପରାମର୍ଶ କରି ବିଭିନ୍ନ NGO, ବିଭିନ୍ନ ସିଭିଲ ସୋସାଇଟିର ଅଧିକାରୀ, ସାମାଜିକ କର୍ମୀଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ସବୁ ବିଷୟକୁ ବିଚାର କରି ଏକ ବିଜ୍ଞାନ ଭିତ୍ତିକ ନିଷ୍ପତ୍ତି ନିଆଯାଉ, ଯାହା ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ହିତରେ ହେବ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ନିର୍ବହନ ବି ହୋଇପାରିବ। ଏସବୁ ଦୃଷ୍ଟିରୁ ଓଡ଼ିଶା ସରକାର ସମୟୋଚିତ ପଦକ୍ଷେପ ନେବେ ବୋଲି ମୁଁ ଆଶା। ଏହିପରି ସମସ୍ତଙ୍କ ସହିତ ପରାମର୍ଶ କରାଯାଇ ଯେଉଁ ସିଦ୍ଧାନ୍ତ ନିଆଯିବ ସରକାରଙ୍କ ଦ୍ୱାରା, ତାକୁ ସାରା ଓଡ଼ିଶାବାସୀ ମତଭେଦ ଭୁଲି ସହଯୋଗ କରିବା ପାଇଁ, ପାଳନ କରିବା ପାଇଁ ମୁଁ ନିବେଦନ କରୁଛି। ଉତ୍କଳରେ ଜଗନ୍ନାଥ ହିଁ ଆମର ମାର୍ଗଦର୍ଶକ, ସେ ହିଁ ଆମର ନେତା। ଶ୍ରୀ ଜଗନ୍ନାଥ ଆମକୁ ମାର୍ଗଦର୍ଶନ କରନ୍ତୁ।
ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଶ୍ରୀ ଜଗନ୍ନାଥ ହିଁ ଓଡ଼ିଶାକୁ ରକ୍ଷା କରିବେ, ଭାରତକୁ ରକ୍ଷା କରିବେ, ପୃଥିବୀକୁ ରକ୍ଷା କରିବେ। ଏତିକି ବିଶ୍ୱାସର ସହିତ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରଣାମ ଜଣାଇ ରହୁଛି। ଜୟ ଜଗନ୍ନାଥ, ନମସ୍କାର।